କୃମି ଔଷଧ ଖାଇବା ପରେ ଅସୁସ୍ଥ ହୋଇପଡିଲେ ୬ ଛାତ୍ରଛାତ୍ରୀ। ଔଷଧ ଖାଇବା ପରେ ମୁଣ୍ଡ ବୁଲାଇବା ସହ ବାନ୍ତି ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁଡିଖାଳ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରୁ। ୫ ଜଣ ଛାତ୍ରୀ ଓ ଜଣେ ଛାତ୍ର ହଠାତ୍ ଅସୁସ୍ଥ ହେବା ପରେ ପ୍ରଧାନ ଶିକ୍ଷକ ବସ୍ତା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଏବେ ସେମାନଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ହୋଇଛି ବୋଲି ଡାକ୍ତର ସୂଚନା ଦେଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ ହରେନ୍ଦ୍ର ନାୟକ। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୃମି ଔଷଧ ଖାଇବା ପରେ ଅସୁସ୍ଥ ହୋଇପଡିଲେ ୬ ଛାତ୍ରଛାତ୍ରୀ। ଔଷଧ ଖାଇବା ପରେ ମୁଣ୍ଡ ବୁଲାଇବା ସହ ବାନ୍ତି ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁଡିଖାଳ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରୁ। ୫ ଜଣ ଛାତ୍ରୀ ଓ ଜଣେ ଛାତ୍ର ହଠାତ୍ ଅସୁସ୍ଥ ହେବା ପରେ ପ୍ରଧାନ ଶିକ୍ଷକ ବସ୍ତା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଏବେ ସେମାନଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ହୋଇଛି ବୋଲି ଡାକ୍ତର ସୂଚନା ଦେଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ ହରେନ୍ଦ୍ର ନାୟକ। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।